ଗାଇସ୍, ନମସ୍କାର। ତ ନମସ୍କାର ସମସ୍ତଙ୍କୁ। ଆଉ ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜି ଆପଣମାନଙ୍କୁ ଦେଖେଇବି ଏ ଯେଉଁ ମାଲେସିଆ ପଣସ। ତ ଆପଣମାନେ ପୁରା ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟିକୁ ଦେଖିବା ସହିତ ତା ସହିତ ଆପଣମାନେ ଗୋଟେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ମାଲେସିଆ ପଣସ ଆଉ ସେଇଟା କେମିତି ଦେଖାଯାଏ। ସତରେ କ'ଣ ସେଇଟା ମାଲେସିଆରୁ ଆସିଛି ସେଇ ପଣସଟା ନା ତା ନା କୁଆଡ଼ୁ ଆସିଛି, ନା ସେଇଟା ତା ନାଁଟା ମାନେ ମାଲେସିଆ ପଣସ। ତ ଚାଲନ୍ତୁ, ଆଜି ଆମେ ଦେଖିବା ଆଉ କେମିତି ସବୁ ମାଲେସିଆ ପଣସ କେମିତି ଫଳେ ଆଉ ତାର ପତ୍ର ଗୁଡ଼ା କେମିତି। ଚାଲନ୍ତୁ, ଆଜି ଆମେ ଦେଖିବା, ଚାଲନ୍ତୁ। ତ ଫାଇନାଲି ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ମାଲେସିଆ ପଣସ ଆଉ ତାର ପତ୍ର ଗୁଡ଼ା କେମିତି ସବୁ ଡାଳୁ ଡାଳୁ ଆପଣମାନେ ଦେଖିପାରୁଛନ୍ତି। ଏମିତି ଏପଟେ ମାନେ ପ୍ରବଳ ଫଳିଛି, ମାନେ ପ୍ରବଳ ଦେଖାଯାଉଛି, ଆପଣମାନେ ଦେଖିପାରୁଛନ୍ତି ଆଉ କେମିତି ସବୁ ମାଲେସିଆ ପଣସ ଫଳିଛି। ତ ଫାଇନାଲି ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇଦେଲି ମାଲେସିଆ ପଣସ। ଆଉ ମୁଁ ତ ଜାଣିନି, ବଟ୍ କନଫର୍ମ ମୁଁ ବି ହେଇନି। ଆଉ ଭାଇଙ୍କୁ ମୁଁ ପଚାରୁଥିଲି, ଏଇଟା ଯେଉଁମାନେ ଗଛ ଲଗେଇଛନ୍ତି ଯେଉଁ ଭାଇ, ଆଉ ତାଙ୍କୁ ମୁଁ ପଚାରୁଥିଲି, ସେ କହିଲେ କି ଏଇଟା ମାଲେସିଆ ପଣସ। ଆଉ ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଶୁଣୁଛି ଆଉ ଫାର୍ଷ୍ଟ ଟାଇମ୍ ଦେଖୁଛି ଫାର୍ଷ୍ଟ ଆଜି। ଆଉ ଆପଣମାନେ କେବେ ଏମିତି ପଣସ, ମାଲେସିଆ ପଣସ ଦେଖିଛନ୍ତି କି? ଯଦି ଦେଖିଛନ୍ତି, ତେବେ ଆପଣମାନେ ଟିକେ କମେଣ୍ଟ କରି ଜଣାଇବେ। ଆଉ ସତରେ କ'ଣ ଏଇଟା କ'ଣ ମାଲେସିଆ ଫଳ କି, ମାନେ ମାଲେସିଆ ପଣସ କି? ଯଦି ସତରେ ମାଲେସିଆ ପଣସ ଆପଣମାନେ ବି ଜାଣିଛନ୍ତି, ତେବେ ନିହାତି କମେଣ୍ଟ କରି ଜଣାଇବେ। ମୁଁ ତ ଜାଣିନି। ଆଉ ବହୁତ ବଢ଼ିଆ ଫଳିଛି, ମାନେ ଏତେ ସବୁ ଫଳିଛି ପଣସ ନା, ବହୁତ ବଢ଼ିଆ ଦେଖାଯାଉଛି। ଆଉ ତ ଚାଲନ୍ତୁ, ଆଜି ମୁଁ ସେଇଟା ଦୁଇଟା ମୁଁ କାଟିକି ନେଲି ଆଉ ତାକୁ ଆଜି ରୋଷେଇ କରି ଖାଇବା, କେମିତି ଲାଗୁଛି। ଆଉ ମାଲେସିଆ ପଣସଟାକୁ ମୁଁ ତୋଳିକି ଆଣିଲି ଆଉ ଆପଣମାନେ ଦେଖିପାରୁଥିବେ ଏପଟେ ତାର କେମିତି ସବୁ କ୍ଷୀର ବାହାରୁଛି, ଯେଉଁ ଆମର ଦେଶୀ ପଣସ ପରିକା। ତ ଏଇଟା ତୋଳିକି ଆଣିଲି, ବହୁତ ବଢ଼ିଆ ଦେଖାଯାଉଛି ଫଳଟା, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଆଜି ଆମେ ଏଇ ପଣସଟାକୁ କାଟିବା, କାଟିକି ଦେଖିବା ଭିତରେ ତାର ମଞ୍ଜି ଅଛି କି ନାହିଁ। ତ ଭାଇଙ୍କୁ ମୁଁ ପଚାରୁଥିଲି ଯେତେବେଳେ, ସେ କହୁଥିଲେ କି ଭିତରେ ମଞ୍ଜି ନଥାଏ ଆଉ ଏଇଟା ପାଚେ ନାହିଁ ବୋଲିକି, ଆଉ ଏଟାକୁ ଏମିତି କଞ୍ଚା କାଟିକି ତରକାରୀ କରାଯାଏ ଆଉ ଏଇଟା ପାଚେ ନାହିଁ ଆଉ ପାଚିକି ଏଇଟା ଖାଆନ୍ତି ନାହିଁ ବୋଲି କହୁଥିଲେ। ତ ଚାଲନ୍ତୁ, ଆଜି ଆମେ ୟାକୁ କାଟିବା, କାଟିକି ଦେଖିବା ସତରେ କ'ଣ ୟାର ମଞ୍ଜି ଅଛି କି ନାହିଁ। ଚାଲନ୍ତୁ। ମୁଁ ୟାକୁ କାଟିଦେଲି, ଆପଣମାନେ ଦେଖିପାରୁଛନ୍ତି ସତରେ ୟାର ମଞ୍ଜି ନାହିଁ। ଆଉ ଭିତରେ ମୁଁ କାଟିକି ଦେଖିଲି, ବଟ୍ ଏ ଭିତରେ ମଞ୍ଜି ଫଞ୍ଜି କିଛି ନାହିଁ। ଆଉ ପକେଇଦେଲି, ୟାର ମଞ୍ଜି କିଛି ନାହିଁ, ପୁରା କାଟିଦେଲି ଏପଟେ ଆପଣମାନେ ଦେଖିପାରୁଛନ୍ତି। ଆଉ ଏମିତି ଗୋଟେ ଏଇଟା ଗୋଟେ ମାଲେସିଆ ପଣସ। ଆଉ ଆପଣମାନେ ଦେଖିଲେ କେମିତି ୟାର ମଞ୍ଜି ବି ନାହିଁ, ଆଉ ପୁଣି ତାର ପତ୍ର ବି ଦେଖିଲେ କେମିତି ସବୁ ବଡ଼ ବଡ଼ ତାର ପତ୍ର ଗୁଡ଼ା, ଆଉ ଦେଖିପାରୁଥିବେ କେମିତି ଲାଗିଲା ଆପଣମାନେ ଟିକେ କମେଣ୍ଟ କରି ଜଣାଇବେ। ଆଉ ପୂର୍ବରୁ ଆପଣମାନେ ଏମିତି ମାଲେସିଆ ପଣସଟାକୁ ଖାଇଛନ୍ତି କି ଦେଖିଛନ୍ତି କି, ଟିକେ କମେଣ୍ଟ କରି ଜଣାଇବେ। ଆଉ ଆଜିର ଭିଡ଼ିଓରେ ମୁଁ ଏତିକି ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ବାଏ ବାଏ।